ଚଳିତ ରଣଜୀ ଟ୍ରଫିର ଲିଗ୍ ପର୍ଯ୍ୟାୟ ଶେଷ ହେବା ସହିତ ଘରୋଇ କ୍ରିକେଟର ବେଶ୍ ସକ୍ରିୟ ଥିବା ପାଞ୍ଚ ଜଣ ତାରକା ଖେଳାଳି ଅବସର ନେଇଛନ୍ତି। ସେମାନେ ହେଲେ ବେଙ୍ଗଲର ମନୋଜ ତିୱାରୀ, ମୁମ୍ବାଇର ଧାୱଲ କୁଲକର୍ଣ୍ଣି, ବିଦର୍ଭର ରଣଜୀ ଟ୍ରଫି ବିଜୟୀ ଅଧିନାୟକ ଫୈଜ ଫଜଲ ଏବଂ ଝାଡ଼ଖଣ୍ଡର ଦୁଇ ଭେଟେରାନ ଖେଳାଳି ସୌରଭ ତିୱାରୀ ଓ ବରୁଣ ଆରୋନ। ଏହି ପାଞ୍ଚ କ୍ରିକେଟରଙ୍କ ଅବସର ସହ ଘରୋଇ କ୍ରିକେଟରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଆଇପିଏଲ୍ରେ କୌଣସି ଫ୍ରାଞ୍ଚାଇଜ୍କୁ ଆକୃଷ୍ଟ କରିନପାରିବା ହେଉ କି ଜାତୀୟ ଦଳରୁ ଅଣଦେଖାର ଶିକାର ହେବା ଅଥବା ନିଜ ରାଜନୈତିକ କ୍ୟାରିୟରକୁ ଆଗକୁ ନେବା ଲକ୍ଷ୍ୟରେ ଅବସର ନେଇଥିବା ଏହି ଖେଳାଳିଙ୍କ ଉପରେ ସଂକ୍ଷେପରେ ଆଲୋଚନା। ମନୋଜ ତିୱାରୀ। ବେଙ୍ଗଲର 34 ବର୍ଷୀୟ ମନୋଜ ତିୱାରୀ ଘରୋଇ କ୍ରିକେଟରେ ଅନ୍ୟତମ ଶ୍ରେଷ୍ଠ ବ୍ୟାଟର ଭାବେ ବିବେଚିତ ହୁଅନ୍ତି। ବିହାର ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ ତାଙ୍କ କ୍ୟାରିୟରର ଶେଷ ପ୍ରତିଦ୍ୱନ୍ଦ୍ୱିତାମୂଳକ ଲଢ଼େଇ ଥିଲା। 2006ରେ ରଣଜୀ ଟ୍ରଫି ପଦାର୍ପଣ କରିଥିବା ମନୋଜ 2 ବର୍ଷ ପରେ ଭାରତୀୟ ଦଳରେ ସ୍ଥାନ ପାଇଥିଲେ। କିନ୍ତୁ ଭାରତୀୟ ଦଳ ପାଇଁ ମାତ୍ର 12ଟି ଦିନିକିଆ ଓ ତିନିଟି ଟି-20 ମ୍ୟାଚ୍ ଖେଳିପାରିଥିଲେ। ମନୋଜ 148 ପ୍ରଥମ ଶ୍ରେଣୀ ଓ 169 ଲିଷ୍ଟ ଏ ମ୍ୟାଚ୍ ଖେଳି ପାଖାପାଖି 15,800 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 36 ଶତକ ଓ 95 ଅର୍ଦ୍ଧଶତକ ରହିଛି। ବର୍ତ୍ତମାନ ସେ ପଶ୍ଚିମବଙ୍ଗର କ୍ରୀଡ଼ା ମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ଅନ୍ୟତମ ଝାଡ଼ଖଣ୍ଡ କ୍ରିକେଟର ହେଉଛନ୍ତି ସୌରଭ ତିୱାରୀ। 34 ବର୍ଷୀୟ ସୌରଭ ତିୱାରୀ ଘରୋଇ କ୍ରିକେଟରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ ମଧ୍ୟ ଭାରତ ପାଇଁ ମାତ୍ର ତିନିଟି ଦିନିକିଆ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ତେବେ ସୌରଭ 116ଟି ଲେଖାଏଁ ପ୍ରଥମ ଶ୍ରେଣୀ ଓ ଲିଷ୍ଟ ଏ ମ୍ୟାଚ୍ ଖେଳି ଯଥାକ୍ରମେ 8076 ଓ 4050 ରନ୍ ନିଜ ନାମରେ ଲିପିବଦ୍ଧ କରିଛନ୍ତି। ଏହା ମଧ୍ୟରେ 28ଟି ଶତକ ରହିଛି। ଦେଶର ଅନ୍ୟତମ ଦ୍ରୁତଗାମୀ ବୋଲର ଆଖ୍ୟା ପାଇଥିବା ଝାଡ଼ଖଣ୍ଡର ବରୁଣ ଆରୋନ ବାରମ୍ବାର ଆଘାତଜନିତ ସମସ୍ୟା ପାଇଁ ନିଜର ଶତ ପ୍ରତିଶତ ଦେଇପାରିନଥିଲେ। ଭାରତୀୟ ଦଳ ପକ୍ଷରୁ ସେ ନଅଟି ଲେଖାଏଁ ଟେଷ୍ଟ ଓ ଦିନିକିଆ ମ୍ୟାଚ୍ ଖେଳି ଯଥାକ୍ରମେ 18 ଓ 11 ୱିକେଟ୍ ନେଇଛନ୍ତି। ଏହା ବାଦ୍ 66 ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 176 ୱିକେଟ୍ ଏବଂ 84 ଲିଷ୍ଟ ଏ ମ୍ୟାଚ୍ରୁ 138 ୱିକେଟ୍ ହାସଲ କରିଛନ୍ତି। ଫୈଜ ଫଜଲ। ବିଦର୍ଭ ପାଇଁ 21 ବର୍ଷ ଧରି ଖେଳିବା ପରେ ରଣଜୀ ଟ୍ରଫି ବିଜେତା ଅଧିନାୟକ ଫୈଜ ଫଜଲ ମଧ୍ୟ ସମସ୍ତ ପ୍ରକାର କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। 38 ବର୍ଷୀୟ ବାମହାତୀ ବ୍ୟାଟର ଫଜଲ ପ୍ରଥମ ଶ୍ରେଣୀ କ୍ରିକେଟରେ 24 ଶତକ ସହିତ 9183 ରନ୍ ଓ ଲିଷ୍ଟ ଏରେ ପାଞ୍ଚ ଶତକ ସହିତ 3641 ରନ୍ କରିଛନ୍ତି। ଏହା ସତ୍ତ୍ୱେ ସେ ଭାରତୀୟ ଦଳ ପକ୍ଷରୁ ମାତ୍ର ଗୋଟିଏ ଦିନିକିଆ ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଜିମ୍ବାୱେ ବିପକ୍ଷ ଏହି ମ୍ୟାଚ୍ରେ ସେ ଅପରାଜିତ 55 ରନ୍ କରିଥିଲେ ମଧ୍ୟ ପରେ ତାଙ୍କୁ ଆଉ ସୁଯୋଗ ମିଳିପାରିନଥିଲା। ସୁଇଂ ବୋଲିଂ ଲାଗି ଘରୋଇ କ୍ରିକେଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମୁମ୍ବାଇର ଭେଟେରାନ ଦ୍ରୁତ ବୋଲର ଧାୱନ କୁଲକର୍ଣ୍ଣି ମଧ୍ୟ ସମସ୍ତ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଅବଶ୍ୟ ଚଳିତ ରଣଜୀ ଟ୍ରଫି ସିଜନ ପରେ ହିଁ ସେ 17 ବର୍ଷର କ୍ୟାରିୟରର ପୂର୍ଣ୍ଣଚ୍ଛେଦ ଟାଣିବେ ବୋଲି ଜଣାପଡ଼ିଛି। 35 ବର୍ଷୀୟ କୁଲକର୍ଣ୍ଣି 95 ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ 281 ୱିକେଟ୍ ନେଇଛନ୍ତି। ସେ ଦୀର୍ଘ ଦିନ ଧରି ମୁମ୍ବାଇ ଦଳର ପ୍ରମୁଖ ବୋଲର ଭୂମିକା ତୁଲାଇଥିଲେ। Bureau report, news today.